ମାନଙ୍କର ନମ୍ବର ସବୁ ଜାରି କରାହେଇଛି। ସେଟା ଜିଲ୍ଲାର ଏବଂ ରାଜ୍ୟର କୌଣସି ଅସୁବିଧା ପଡ଼ିଲେ ସେମାନେ ଜିଲ୍ଲା ଏବଂ ରାଜ୍ୟ ସାଙ୍ଗରେ ଟୋଲ୍ ଫ୍ରି ଟେଲିଫୋନ୍ ନମ୍ବରରେ ମଧ୍ୟ ସମ୍ପର୍କ କରିପାରିବେ।
ଯେଉଁ ଗତିପଥ ଅଛି, ଏବେ ମଧ୍ୟ ସେଟା ପ୍ରିଲିମିନାରୀ ଅଛି, କିନ୍ତୁ ସେଟା ପରିବର୍ତ୍ତନ ବି ହେଇଯାଇପାରେ। ଆମେ ଦେଖୁଛୁ ପରିବର୍ତ୍ତନ ହେଇଯାଉଛି। ଦ୍ୱିତୀୟ କଥା ହେଲା, ଯାହା ଗୋଟେ ଜିଲ୍ଲାକୁ ସାହାଯ୍ୟ କରିବା ପାଇଁ ଅନ୍ୟ ଜିଲ୍ଲାର ବି ରିସୋର୍ସେସକୁ ଆମକୁ ଆଣିବାକୁ ପଡ଼ିପାରେ କିମ୍ବା ଅଫିସରମାନଙ୍କୁ, ମ୍ୟାନ୍ ଆଣ୍ଡ ମେଟେରିଆଲକୁ ମୋବିଲାଇଜ୍ କରିବାକୁ ପଡ଼ିପାରେ। ସେଥିପାଇଁ ସବୁ ଜିଲ୍ଲାର ଅଫିସରମାନେ ଆଜି ଭିସି ମାଧ୍ୟମରେ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ। ଆଉ ପ୍ରଭାବିତ ଅଞ୍ଚଳ ଯେଉଁ 10-15ଟା ଆମର ଏବେ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ସେ ଜିଲ୍ଲାର ସବୁ ଜିଲ୍ଲାପାଳମାନେ ଥିଲେ। ଏବେ ଆଜିର ଯାହା ସୂଚନା ଅଛି କି ଯାହା ମାନ୍ୟବର ମନ୍ତ୍ରୀ କହିଲେ, ପାଖାପାଖି ଆମର ଗୋପାଳପୁରରୁ ପାଖାପାଖି 1000 କିଲୋମିଟର ଅଛି। ଆଉ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଏଟା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇଗଲାଣି। ଏହା ଉପରେ କିଛି କିନ୍ତୁ ପରନ୍ତୁ ନାହିଁ। କେତେ ଜିଲ୍ଲାରେ ଆମେ ଆଜି ଏମ୍ଫେସାଇଜ୍ କଲୁ, ବେଳେବେଳେ କ'ଣ ହେଉଛି, ଆମ ରାଜ୍ୟର ପ୍ରସ୍ତୁତି ବହୁତ ଭଲ ଅଛି, କିନ୍ତୁ ଯେହେତୁ କି ବାରମ୍ବାର କେଉଁ ଜିନିଷ ଆପଣ ବହୁତ ପ୍ରବୀଣତା ସହିତ କରନ୍ତି, ସେତେବେଳେ ବେଳେବେଳେ ଶୈଥିଲ୍ୟ ବି ଆସିଯାଏ କି ଆମେ ତ ସବୁବେଳେ ମୁକାବିଲା କରୁଛୁ, ଏଇଭଳିଆ ୱାର୍ଣ୍ଣିଂ ଆସୁଛି, କିନ୍ତୁ ସେଇ ପରିମାଣରେ ଆସୁନି। କିନ୍ତୁ ଆମେ କହିଲୁ କି ସବୁବେଳେ prepare for the worst and hope for the best. ତ କିନ୍ତୁ ଆଜି ଯେତେବେଳେ ଆମେ ରିଭ୍ୟୁ କରିଥିଲୁ, ସେତେବେଳେ ହିଁ ଆଇଏମ୍ଡି ପାଖରୁ ଆମ ପାଖରେ ସୂଚନା ଆସିଲା କି ଏଟା ସାଇକ୍ଲୋନିକ୍ ଷ୍ଟର୍ମ ହେବାଟା କନଫର୍ମ ହେଇଗଲାଣି। ତ 26 ତାରିଖରେ, ମାନେ କାଲି, ଆସନ୍ତାକାଲି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଯିବାର ସମ୍ଭାବନା ଅଛି। ତାର ସ୍ପଷ୍ଟ ସୂଚନା ପଳେଇ ଆସିବ। ସ୍ପିଡ଼ଟା ବି ଟିକେ ଏବେ ବଢ଼ୁଛି। ତ ଯାହା ଧରନ୍ତୁ 28 କହୁଥିଲୁ, ସେଟା 27 ହେଇପାରେ, 27 କହୁଥିଲୁ, ତାର 26 ସନ୍ଧ୍ୟାରେ ହେଇପାରେ। ସେଇ ପରିସ୍ଥିତିକୁ ଦେଖିକି ଆଜି ଯାହା ମିଟିଂ ହେଲା, ଆମେ କହିଛୁ କାଲି ମିଟିଂର ଟାଇମ୍ କରିବୁ, କିନ୍ତୁ କାଲିର ମିଟିଂ ଆଉ ଥରେ ନିଶ୍ଚିତ ହେବ। ଏବେ ପର୍ଯ୍ୟନ୍ତ ଯାହା କହୁଛନ୍ତି, ଆନ୍ଧ୍ରା, ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କରିବ ଯାହା କହୁଛନ୍ତି, କିନ୍ତୁ ନର୍ଥ ଆନ୍ଧ୍ରା କୋଷ୍ଟରୁ ଆମର ସଦର୍ନ ଓଡ଼ିଶା କେତେ ବାଟ ଅଛି? ଆଉ ଏଟା ମଧ୍ୟ କହିଛନ୍ତି କି ଯଦି ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କଲେ ମଧ୍ୟ ସଦର୍ନ ଓଡ଼ିଶା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, ତା ଭିତରେ କିଛି ସନ୍ଦେହ ନାହିଁ। ଗଞ୍ଜାମ, ଗଜପତି, ପୁରୀ ଏସବୁ ଉପରେ ପ୍ରଭାବ ପଡ଼ିବ। ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ କଥା ହେଲୁ। ଆଉ ତାପରେ ଯାଇକି ବାଲେଶ୍ୱର, ମୟୂରଭଞ୍ଜରେ ବି କିଛି ପ୍ରଭାବ ପଡ଼ିବାର ଆଶଙ୍କା ଅଛି। ତ ସେଥିପାଇଁ ଆଜିର ସବୁଠାରୁ ବଡ଼ ଜିନିଷ ଥିଲା କି ସବୁ ଅଫିସରମାନେ ସଜାଗ ଥାନ୍ତୁ, ସମସ୍ତେ ହେଡ଼କ୍ୱାର୍ଟରରେ ଥାନ୍ତୁ। କାଲିର ପରିସ୍ଥିତି ଦେଖିକେ ଆମେ ସମସ୍ତଙ୍କ ଛୁଟି ଫୁଟି ସବୁ କ୍ୟାନସେଲ୍ କରିପାରିବୁ। ଆଉ ବିଦ୍ୟାଳୟ ଅନ୍ୟ ଜାଗାରେ ବି ବନ୍ଦ କରିବାର ସୂଚନା କାଲିର ପରିସ୍ଥିତି ଦେଖିକେ ଦିଆଯିବ। କିନ୍ତୁ ମୋଟାମୋଟି ଆଜି ଜିଲ୍ଲାପାଳମାନଙ୍କୁ ହିଣ୍ଟ ଦିଆଯାଇ ସାରିଛି କି ଏଟା ଆମେ କରିପାରୁ। ଅଫିସରମାନଙ୍କ ଛୁଟି ବାତିଲ ଦିଆଯାଇପାରେ, ଅଫିସର କର୍ମଚାରୀମାନଙ୍କ ଆଉ ସ୍କୁଲ ଅନ୍ୟମାନଙ୍କ ଛୁଟି ବି କରାଯାଇପାରେ। ଆଉ ଏବେ କହିଲୁ କି ଯେତେ ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ଯେଉଁମାନେ ସମୁଦ୍ର ଭିତରେ ଚାଲି ଯାଇଛନ୍ତି, ସେମାନେ ଫେରି ଆସିବେ, ଏଟା ଇନସିଓର କରିବା ପାଇଁ ସବୁ କଲେକ୍ଟରମାନଙ୍କୁ କୁହାହେଇଛି। ଆଜି ସନ୍ଧ୍ୟାରେ ସବୁ କଲେକ୍ଟରମାନେ ନିଜ ନିଜ ଜିଲ୍ଲାରେ ମିଟିଂ କରୁଛନ୍ତି। ଜିଲ୍ଲାସ୍ତରୀୟ ଅଫିସର ସେଠି ରହିବେ, ବିଡ଼ିଓ ମାନେ ରହିବେ, ତହସିଲଦାର ମାନେ ରହିବେ, ଆଉ ପଞ୍ଚାୟତିରାଜ ସଂସ୍ଥାର ପ୍ରତିନିଧିମାନେ ଥିବେ, ଆଉ ଆମର ବି ଫିଲ୍ଡ ଅଫିସର ଥିବେ, ଜନପ୍ରତିନିଧିମାନଙ୍କ ବି ଇଏ ମାନେ ଥିବେ। ତ ସେମାନେ ରହିକେ ଆଜି ପୁରା ପ୍ରସ୍ତୁତି କରିବେ। ନିଶ୍ଚିତ ଭାବରେ ଗୋଟେ ସାଇକ୍ଲୋନିକ୍ ସିଚୁଏସନ୍ ସୃଷ୍ଟି ହେବ ସଦର୍ନ ଓଡ଼ିଶା କିମ୍ବା ନର୍ଦର୍ନ ଆନ୍ଧ୍ରପ୍ରଦେଶ ଜାଗାରେ। ସେ ସାଇକ୍ଲୋନ୍ର ତୀବ୍ରତା କେବେ ହେବ, କାଲି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଆମେ ଟିକେ ଆଉ କ୍ଲିୟର ସୂଚନା ଦେଇପାରିବୁ। କିନ୍ତୁ ଯାହା ମାନ୍ୟବର ମନ୍ତ୍ରୀ କହିଲେ, ପ୍ରଶାସନ ସବୁ ପ୍ରକାରର ପ୍ରସ୍ତୁତ ଅଛି, ସବୁ ଜିଲ୍ଲାପାଳମାନେ ସବୁ ବ୍ୟବସ୍ଥା କରିସାରିଛନ୍ତି। ଆଉ ଗୋଟେ ଆପଣ ଦେଖୁଛନ୍ତି କି ଗୋଟେ ନୂଆ ପ୍ରୋବ୍ଲେମ୍ ସୃଷ୍ଟି ହେଲାନି, ଲ୍ୟାଣ୍ଡସ୍ଲାଇଡ୍। ଗଜପତିର ଅସୁବିଧା ହେଇଗଲା, ଅନ୍ୟ ଜାଗାରେ ବି ଅସୁବିଧା ହୋଇଯାଉଛି, ତା ପାଇଁ ପ୍ରସ୍ତୁତ କରାହେଇଛି। ଆଉ ଗୋଟେ ଅର୍ବାନ୍ ଫ୍ଲଡ଼ିଂ, ବର୍ଷା ହେଲେ ମାନେ ସହରରେ ଗୋଟେ ବନ୍ୟା ଭଳିଆ ପରିସ୍ଥିତି ହେଇଯାଇଛି। ସେଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ତା ପାଇଁ ଯେଉଁ ପମ୍ପ ସେଟ୍, ଅନ୍ୟାନ୍ୟ ଜିନିଷର ବ୍ୟବସ୍ଥା କରିବାର ଅଛି, ସେଟା କରିବେ। ଆଉ ବେଳେବେଳେ କ'ଣ ହେଉଛି, ଆପଣମାନେ ଏଭଳିଆ ଭୟଭୀତ କରିଦେଉଛନ୍ତି, ବାରମ୍ବାର ଦେଖିକି ଆସୁଛି ଆଉ ତାପରେ କିଛି ହେଉନି, ତାର ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ିବ। ଲୋକ ଭାବିବେ କି ଏଇଟା ତ ସବୁବେଳେ କହୁଛନ୍ତି ଆଉ କିଛି ହେଉନି। ଏଇଟା କ'ଣ ହୁଏ, ଲୋକଙ୍କ ଭିତରେ ଗୋଟେ ଇଏ ଆସିଯାଏ କି ନାଇଁ ନାଇଁ, ଏଇଟା ଏମିତି ଖାଲି କହୁଛନ୍ତି। ତ ଟିକେ କ୍ରେଡିବିଲିଟି ବି ତାଙ୍କର ଦେଖିଥାନ୍ତୁ। ଆମର ଅଫିସିଆଲ ସୂଚନାକୁ ଆପଣମାନେ ଟିକେ ବେଶୀ ପ୍ରାଧାନ୍ୟ ଦିଅନ୍ତୁ। ଗୁଡ଼ାଏ ଜାଗାରେ ମୁଁ ଖବର ପାଇଲି, ସପ୍ତାହ ପାଇଁ ଆଳୁ ଆଉ ପରିବା ସବୁ କିଣି ସାରିଲେନି, ଆଉ ସବୁ ନଷ୍ଟ ହେଇଗଲା, ପଚିଗଲା।
ଓଡ଼ିଶାବାସୀଙ୍କୁ ଅନୁରୋଧ, ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ଯେତେ ପ୍ରକୋପ ଧରିକରି ଇଏ ବାତ୍ୟା ଆସୁ, ତାକୁ ସଫଳତାର ସହିତ ମୁକାବିଲା କରିକରି ହରେଇକରି ଏଠୁ ନିର୍ଣ୍ଣାୟକ ଭାବରେ ପରାସ୍ତ କରିକରି ଆମେ ବିଦା କରିବୁ। ନିଜର ଜୀବନର ସୁରକ୍ଷା କଥା ନିଜେ ଚିନ୍ତା କରନ୍ତୁ। ସରକାରଙ୍କର ଯାହା ସହଯୋଗ ଆପଣମାନଙ୍କୁ ମିଳିବ, ଯେଉଁମାନେ ବୟସ୍କ, ଯେଉଁମାନେ ମହିଳା, ଯେଉଁମାନେ ଶିଶୁ, ସେମାନଙ୍କର ମଧ୍ୟ ସେମାନେ ଦାୟିତ୍ୱ ନିଅନ୍ତୁ। ଆଉ ଯାହା ଯାହା ସରକାର ସେମାନଙ୍କୁ ପରାମର୍ଶ ଦେଉଛନ୍ତି, ଚେଷ୍ଟା କରନ୍ତୁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ।